ଆଜି ଗୋଟେ ଖୁସିର ଦିନ ଥିଲା, ଯେଉଁଥିପାଇଁ କି ଆମର ମାଲ୍ୟଗିରି ଯେଉଁ ଆସିଥିଲେ ସବୁ ବାବୁସାନ, ସବୁ ଆକ୍ଟ୍ରେସ୍ ମାନେ ଆସିଥିଲେ, ଯେଉଁଠିକି ଆମ ଗଭର୍ଣ୍ଣମେଣ୍ଟ ITI ବ୍ରହ୍ମପୁରକୁ ଆସିଥିଲେ, ଯେଉଁଥିପାଇଁ ଆମ ପିଲା ବି ଆଜି ବହୁତ ଇନ୍ସପିରେସନ୍ ପାଇଲେ। ଆଉ ସେମାନେ ବି ଏଇଠିକି ଆସିକି ବହୁତ ସାରା ଜିନିଷ ଦେଖିଲେ ଯେ ୱେଷ୍ଟରୁ, ୱେଷ୍ଟ ପ୍ରଡ଼କ୍ଟରୁ ଆମର ବହୁତ ସାରା ଇନୋଭେଟିଭ୍ ଆଇଡ଼ିଆ ଯେଉଁ ଖର୍ଚ୍ଚ କରିକି ସବୁ ବହୁତ ସାରା ଜିନିଷ ହେଇଛି। ତ ନିହାତି ଭାବରେ ପିଲାମାନେ ଆଜି ବହୁତ ଗୋଟେ ରିଲାକ୍ସ ମାଇଣ୍ଡ କରିକି ମାନେ ବହୁତ ସାରା ଖୁସି ଅନୁଭବ କରୁଛନ୍ତି, ଏନ୍ଜୟ କରୁଛନ୍ତି ହୋଲ୍ ଡେ। ନିହାତି ଭାବରେ ପ୍ରିନ୍ସିପାଲ୍ ସାର୍ଙ୍କୁ ହିଁ ସବୁ ଶ୍ରେୟ ଯିବ, କାହିଁକି ନା ପ୍ରିନ୍ସିପାଲ୍ ସାର୍ଙ୍କର ଏଇ ଡିସିସନ୍ ଯୋଗୁଁ ଆମ ପିଲା ବି ଏନ୍ଜୟ କଲେ। ଆଉ ନିହାତି ଭାବରେ ଆମେ ବି ଯେତିକି ଯେଉଁ ରେଗୁଲାର ଲାଇଫ୍ରେ ଯେଉଁ ଟୋଟାଲି ମାନେ ଆମେ ଟାଇମ୍ ପାଉନାହୁଁ, ତ ଆମେ ବି କିଛି ସମୟ ପାଇଲୁ ଯେ ପିଲାଙ୍କ ସାଙ୍ଗରେ ଏନ୍ଜୟ କରିବାକୁ, ଆଉ ସେମାନଙ୍କୁ ସେଲିବ୍ରିଟିମାନଙ୍କୁ ବି ଦେଖିକି ଆମକୁ ବି ଖୁସି ଲାଗିଲା। ତାଙ୍କ ସାଙ୍ଗରେ କଥା ହେଲୁ, ମିଶିଲୁ, ବହୁତ ଭଲ ଲାଗିଲା। ନିହାତି ଭାବରେ ଏଇଠି ଯେଉଁ ପିଲା ଆସୁଛନ୍ତି, ବହୁତ କମ୍ ଏଜୁକେସନ୍, ମିନିମମ୍ 10th pass କରିକି ଆସୁଛନ୍ତି। ସମସ୍ତେ ଭାବନ୍ତି ପାଠ କମ୍ ପଢ଼ିଲେ କି କିଛି ମାର୍କ କମ୍ ଆସିଲେ ବହୁତ ପିଲା କିଛି କରିପାରିବେନି, କିନ୍ତୁ ଏଇଟା ଗୋଟେ ଏଇ ଜାଗାଟା ଏମିତିଆ ଜାଗାଟା ଯେଉଁଠିକି ପିଲାମାନେ ପାଠ କମ୍ ପଢ଼ନ୍ତି, କିନ୍ତୁ ତାଙ୍କର ଭିତରେ ଯେଉଁ ଦକ୍ଷତା ଥାଏ, ଯେଉଁ ସ୍କିଲ୍ ଥାଏ, ସେଇଟାକୁ ଗୋଟେ ୱେଷ୍ଟ ପ୍ରଡ଼କ୍ଟରୁ ହିଁ ଆମର ପୁରା ITIକୁ ସେମାନେ ସଜେଇଛନ୍ତି। ରିସେଣ୍ଟଲି ଆମର ଗୋଟେ ୱେଷ୍ଟ ବୋଟଲରୁ ଗୋଟେ ହାତୀ ବି ଆମର ଇନୋଗ୍ରେସନ୍ ହେଇଥିଲା, ଏଇନା ଦେଖିଥିବେ। ତ ବାକି ସାରା ବହୁତ ସାରା ଇନୋଭେଟିଭ୍ସ ଅଛି। ଭିତରେ ବି ଆମର ଗ୍ୟାଲେରୀ ଅଛି, ଯେଉଁଠିକି ବହୁତ ସାରା ୱେଷ୍ଟ ଜିନିଷକୁ ଆମର କିଛି ଗୋଟେ ନ୍ୟୁ ଲୁକ୍ ଦେଇକି ରିପ୍ରେଜେଣ୍ଟ କରାହେଇଛି। ଆଉ ସେ ସବୁ ଜିନିଷ ଆମର ସବୁ ଷ୍ଟାଫ୍ ନିହାତି ଭାବରେ ପିଲାଙ୍କ ସାଙ୍ଗରେ ମିଶିକି ନିଜର ଆଇଡ଼ିଆ କିଛି ଦେଇକି ପିଲାଙ୍କ ସାଙ୍ଗରେ ମିଶିକି ବହୁତ ସାରା ଜିନିଷ ବନେଇଛନ୍ତି, ଯେଉଁଠିକି ବ୍ରହ୍ମପୁର ITI ଛଡ଼ା ଆଉ କେଉଁଠି ଦେଖିବାକୁ ବି ପାଇବେନି ଆପଣ।